ପିଆଜ ଟିକେ କାଟିଦିଅ। ଲେମ୍ବୁ ଅଛି ତାକି ନାଇଁ ନା? ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଫିଲ୍ଡରେ, ଯେଉଁଟାକି ଜମି ବାଡ଼ି ରହିଛି ଆଉ ପ୍ରତ୍ୟେକ ଲୋକ ଚାଷବାସରେ ବ୍ୟସ୍ତ ରହିଛନ୍। ତ ମୁଇଁ ମଧ୍ୟ ଆସିକରି ଏଇ ଜାଗାରେ ବୁଲାବୁଲି କରୁଛି, କାହିଁକିନା ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଥିଲା ଯେଉଁଟାକି ଖାଇବାର। ଆଉ ଏଇ ଦେଖିପାରୁଥିବେ ଛତୁ, ଯେଉଁଟାକି କଳାହାଣ୍ଡି ଭାଷାରେ କୋରା ଛତି ବୋଲି କୁହାଯାଏସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆର୍ ଖାଇବା ଲାଗି ତ ବହୁତ ଟେଷ୍ଟି ଜିନିଷ। ତ ଚାଲନ୍ ଆମେ ଦେଖବା ଟିକେ ଜମିର ହୁଡ଼ାରେ ପ୍ରତ୍ୟେକ ଜାଗାରେ ମାନେ ସେଇ ଛତି ତାର ଥିସି ଆଉ ହୁଡ଼ା ହୁଡ଼ା ଟିକେ ବୁଲିଲା ବେଲେ ଛତି ମିଲବାର ବହୁତ ଚାନ୍ସ ଥିସି। ତ ବର୍ତ୍ତମାନ ଆମେ ଗୋଟେ ତିନି ଚାରିଟା ଛତି ପାଇଲୁ ଆଉ କିଛି ଦୂରକେ ଯିବା ଆଉ ଟିକେ ଦେଖବା ଯେ ଆଉ କେନ୍ ପାଖେ ଅଛି କି ନାହିଁ। ତ ଆମେ ବହୁତ ଦୂର ବୁଲିଲା ପରେ କେନ୍ସି ଜାଗାରେ ବି ନାଇଁ ମିଳିଲା। ତ ଆମେ ପୁଣି ଅଲଗା ଜାଗାକେ ଫେର୍ ବୁଲିକରି ଯିବା। ଆଉ ଦେଖିପାରୁଥିବେ ସିଆଡ଼େ ଗାଈ ଯାକ ଚରଉଛନ୍ ଆଉ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ଜମିରେ ଚାଷ ଲାଗି ବ୍ୟସ୍ତ ରହିଛନ୍। କିଏ ତ ଧାନ ବେଡ଼ବାର୍ ଲାଗି, ଆଉ କିଏ ତ ପଲା ରୋଇବାର୍ ଲାଗି, ଆଉ କିଏ ତ କପା ହୁଡ଼ା ପାଇଁ ପ୍ରତ୍ୟେକ ଜାଗାରେ ଲୋକ ବ୍ୟସ୍ତ ରହିଛନ୍। ଏବେ ବର୍ତ୍ତମାନ ଗାଁ ଗଣ୍ଡାରେ ଲୋକ ଆର୍ ନାହିଁ, କାହିଁକିନା ନିଜ ଚାଷ ଜମିରେ ଚାଷ କରିବା ପାଇଁ ଧ୍ୟାନ ଦେଇଛନ୍। ଆର୍ ଓଡ଼ିଶାରେ ବହୁତ ଚାଷ ପ୍ରତି ଧ୍ୟାନ ଦିଅନ୍ତି, କାହିଁକିନା ସିଏ ଖାଇବା ପାଇଁ ଆଉ ଅନ୍ୟ ପ୍ରକାର କାର୍ଯ୍ୟ ପାଇଁ ଲାଗି ରହିଥାଏ। ତ ମୁଁ ବହୁତ ଦୂର ଆସିଲା ପରେ ମଧ୍ୟ ଅନେକ ଜାଗାରେ ଦେଖିଲି ଯେ ଚାଷୀମାନେ ଦୂରେ ଦୂରେ ରହିଛନ୍ ଟିକେ ଆଉ ଚାଷ କାମରେ ବ୍ୟସ୍ତ ରହିଛନ୍। ଆଉ ସେ ଆଡ଼େ ଆଗରେ ଦିଶୁଛେ ବନ୍ଧ, ଯେନ୍ଟା ଧଳା ଦିଶୁଛେ, ସେ ଜାଗାରେ ଆମର୍ କପା ହୁଡ଼ା ତିଆରି କରାଯାଉଛେ ଆଉ ସେ ପାଖରେ ଗୋଟେ ବନ୍ଧ କରାଯାଇଛେ ଆଉ ସେ ଜାଗାରେ ଅନେକ ପ୍ରକାର ପନିପରିବା ମଧ୍ୟ ରଖାଯାଇଛି। ତ ଆମେ ଇଆଡ଼କେ ବୁଲିକରି ଯିବା, ଦେଖବା କେନ୍ କେନ୍ ଜାଗାରେ ଛତି ଯାକ ବାହାରିଛେ, ନିଶ୍ଚୟ କରବା। ତ ଚାଲନ୍, ଭିଡ଼ିଓଟା ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଣି ବଢ଼ିଆ ହେଇଛେ ନା, କାଦ ପୁରା କୁଇକର ଅଛେ, ରୋପା ଲାଗି ପୁରା ରେଡି। ଆଗକେ ଯିମା କି ଆଡ଼େ? ହଁ, ଇଆଡ଼ୁ ଯିମା, ଇଆଡ଼ୁ ଏମିତି ବୁଲିକରି ଯିମା। ପଲା ଆର୍ 10 ଦିନ ହେଇଯିବା ନା ନିକା? ହେଁ, ହେଇଯିବା ନା? ତମର ବଡ଼ରେ ଖତ ମାରଲେ ନା? ତମର ବଡ଼ରେ ବି ଖତ ମାରଲେ ନା? ମାରଲେ ନା ପରେ ନାଇଁ ମାରିଥିବ, କିଏ ଜାନେ ମାରିଥିବ ନାଇଁ। ଦେଖୁ ଦେଖୁ ଉଡ଼ି ଯାଉଛି ନା।
ମନେ କଥା ଦିଅ ଆର୍ ଜାନା ମାନେ ବାକି DAP ଟିକେ ଦେବାର ଥିଲା। ନାଇଁ ମିଶେ କରିଦେଇଛି ତ ବୁଞ୍ଜ ମଜବୁତ ରହିଥିସି ହୋ। DAP potash ଟିକେ ମିଶେ କରି ଜାଣିଲା ଦେଲେ ଚେର୍ ପୁରା ବଣ୍ଟା ବଣ୍ଟା ହେଇଥିସି ନା ବୋଲେ ତମେ ଘିଚଲା ବେଲେ ବି ହେତେ ଗିଲଗିଲା ନେଇ ନା। DAP ଆର୍ ୟୁରିଆ ଧରିକି ଆସିତେନ ଏଟା। ମତେ ଚାଷ କରବାର୍ ଲାଗି ମଜା ଲାଗ୍ସି ନା ଯେ ରୋପା ହୁଡ଼ା ଚାଞ୍ଚା ପଲା ଦିଆ। ଏ ବର୍ଷ ଟିକେ ଯିମା ଆମର୍ ଜମିନେ ସବୁ ଚାଷ ଟିକେ କରବାର୍ ଅଛି। ହୁଡ଼ା ହାଁ କେନ୍ଟା? ହଁ ମା, ତମର ପଲା ଦିଆ ବେଲକେ ରୋପା ନାଇଁ ଟିକେ ବର୍ଷ ମଜା ମାରମା। କାଁ ଦିଶୁଛି କାଁ? ଏତେ ଅଛେ କାଁ? ବେଶୀ ମୁଇଁ ଗୋଟେ ଥର ଏମିତି ପତର ନେ ଯାଉଥିଲି, ପତର ନେ ଠଟା ହେଲା ନାକେ ଯେ ନାକେ ଏକା ଦେଲା ଚାବି, ଟଟ୍ କରି ଚାବି ଦେଲା। ହେଲା ଫୁଲି ଯେସି ନା କିନି ସାଙ୍ଗେ ସାଙ୍ଗେ ଥୁପ୍ ଟିକେ ଦେଲା ବେଲେ ଏକା ବେଶୀ ଯେ। ଏତ୍କି ଦୂର ଏଲୁ ନା, ଆର୍ 10ଟା ବାଲା ମିଲତା ବେଲେ ତ ହେଇଯାତା ନା। ଇଟା କାଁ ଛତି ଫୁଟିଛେ ହୋ? ହଁ, କୁଡ଼ ଛତି ବଢ଼ିଆ ଫ୍ରେଶ ଧଲା ଦିଶୁଛେ। ଏନା ବି ତ 10ଟା ବାଲା ମିଲଲେ ହେତା ନା, ଅଧା ରଖା ହେଇଛେ, ଅଧା ହେଇଗଲେ ଆଲୁ ଦୁଇଟା କାଟିଛେ ଆର୍ ପିଆଜ କାଟିଛେ ଆର୍ ଜଗିଛେ ନା। ପାଞ୍ଚଟା ବାଲା ନେଇଥିଲା ଘରେ, ପାଞ୍ଚଟାକେ କାଟି କରି ରଖା ହେଇଛେ। ତ ଛତି ବଲବା ଜିନିଷ ନେଇ ନା। ଏ ହୁଡ଼ା ଜି ଦେଖ, ଏ ହୁଡ଼ା ନା ଯ, ମୁଇଁ ଏ ହୁଡ଼ା ଆଡ଼େ ଯାଉଛେ। ଇଆଡ଼େ ରୋପା ଚାଲିଲା ନା ହୋ? ଆଁ ପାଖେ ରୋପା ଆରାମ କଲେ ନା ଲୋକ, ଚାଷବାସ ଜୋରସୋରରେ ରୋପା ଆରମ୍ଭ କରିଦେଲେ। ଦେଖିପାରୁଥିବେ, ବହୁତ ଲୋକ ରୋପା ଲାଗି ଲୋକ ରହିଛନ୍। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ ମାନେ ଚାଷ ବହୁତ ପରିମାଣରେ ବ୍ୟସ୍ତ ରହିଛନ୍, ଯେମିତି ଲୋକ ନିଜର ଖାଇବାର ଆଉ ପରିବାର ଚଳେଇବାର ସବୁ ଚାଷ ପାଇଁ ଲୋକ ବହୁତ ପରିମାଣରେ କଷ୍ଟ କରୁଛନ୍। ତ ଏଇ କଷ୍ଟଟା ବର୍ତ୍ତମାନ ସରକାର ମଧ୍ୟ କିଛି ବୁଝିପାରୁନାହିଁ, କାହିଁକିନା ଏଇ ପ୍ରତ୍ୟେକ ଜାଗାରେ ଚାଷ ପାଇଁ କଷ୍ଟ କରୁଥିବା ଚାଷୀ ଆଜି ଭୋକିଲା ସାଙ୍ଗେ ସମାନ ରହିଛି। ତ ଏପଟେ ମଧ୍ୟ କେଜଲରେ ଟ୍ରାକ୍ଟର ସାହାଯ୍ୟରେ କାଦୁଅ କରାଯାଇଛି, ଆଉ ସେପଟେ ଆଗରେ ମଧ୍ୟ ଟ୍ରାକ୍ଟର ଯାକ ଚାଲିଛି। ତ ଫ୍ରେଣ୍ଡସ୍, ବହୁତ ଦୂର ଆସିଲା ପରେ ଆଉ ଛତି ମିଳିଲାନି, ଏତିକି ଏକା ଛତି ମିଳିଥିଲା।
ଚାଲି ଚାଲି ବହୁତ ଦୂର ଆସିଲିଣି, କେଉଁ ଜାଗାରେ ମଧ୍ୟ ଗୋଟେ ଦେଖାଯାଉନି। ତ ପୁଣି ଆଗକୁ ବଢ଼ିକରି ଯିବା, ଦେଖିବା କେତେ ବାଟ ଆଉ କେତେ ଦୂର ଗଲା ପରେ ଅଛି କି ନାହିଁ। ଏଇଟା ତ ନିଜେ ଚାଷ କଲା ଜିନିଷ ନୁହେଁ, କାହିଁକି ନା ଏଇଟା ତା ସିଜନ୍ ଅନୁଯାୟୀରେ। ଏଇ ଯେଉଁ ଛତୁଟା ବର୍ତ୍ତମାନ ଚାଷ କରାଯାଏ ନାହିଁ, କାହିଁକି ନା ସେଇ ସିଜନ୍ ଅନୁଯାୟୀରେ ସେ ବାହାରିଥାଏ ଆଉ ସେଇ ସିଜନ୍ରେ ତାକୁ ହିଁ ମିଳେ। ଆଉ କିଛି ଅଳ୍ପ ଅଳ୍ପ ବାହାରିଛି, ଆଉ କିଛି ପରେ ବହୁତ ବାହାରି ପଡ଼ିବ। ପବନ ଜୋରରେ ବହୁଛି, ବର୍ଷାଟା ମଧ୍ୟ ଏପଟରୁ ଆସୁଛି ବର୍ଷା, ଦେଖିପାରୁଥିବେ। ତ ଚାରିଆଡ଼େ ଅନ୍ଧାର କରିଦେଇଛି ମେଘ ପୁରା, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ଆଉ ଆମେ ଦେଖୁଛୁ ଏଠୁ ଘର କିଛି ନହେଲେ ବି 3 କିଲୋମିଟର। ତ ଶୀଘ୍ର ଆମେ ଯିବାର ବ୍ୟବସ୍ଥା କରିବା ଆଉ ସେପଟେ ଯାଇକିରି ଦେଖିବା କେଉଁଠି କିଛି, ନହେଲେ ଘରକୁ ପଳେଇବା। ଚାଲନ୍। ତ ଛତୁ ପାଇଁ ବହୁତ ପ୍ରୟାସ କରିଥିଲୁ ଆଉ ବହୁତ ଦୂର ମଧ୍ୟ ବୁଲିକିରି ଆସିଲୁ, ଯେଉଁଟାକି ସେଇ ରାସ୍ତା ଦେଇକରି ସେମିତି ଗୋଟେ 3 କିଲୋମିଟର ବୁଲିକରି ଆସିଲୁ। 3 କିଲୋମିଟର ବୁଲିଲା ପରେ ମଧ୍ୟ ଛତି ଆଉ ମିଳିଲା ନାହିଁ। ତ ଆମେ ଆଉ ଆଗକୁ ମଧ୍ୟ ଯାଉଛୁ, ଆଉ ଆଗରେ ଦେଖିବା ଅଛି ତ ନେବା, ନହେଲେ ଘରକୁ ପଳାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିଲେ ମୁଁ ଛତୁ ପାଇଁ କେତେ ଦୂର ବୁଲିକି ଆସିଲି। ଆଉ ଯେଉଁ ଛତି ମାନେ ଛତୁ କୁହାଯାଏ, ସେ ଛତୁଟା ବହୁତ ମେଡ଼ିସିନ ଆଉ ବହୁତ ଟେଷ୍ଟି ଜିନିଷଟା। ତ ସେଥିପାଇଁ ମୁଁ ଆଜି ସକାଳୁ ବାହାରି ଏପଟେ ବୁଲାବୁଲି କରିଥିଲି। ତ ଫ୍ରେଣ୍ଡସ୍, ଯେତିକି ଦୂର ବୁଲିଲି ତାହା କିଛି ଅଳ୍ପ ମିଳିଲା। ତ ନେକ୍ସଟ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଥିବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପିଆଜ ଟିକେ କାଟିଦିଅ। ଖଡ଼ି ଗୋଟେ ଦିଅ, ପିଆଜ କାଟିଦିଅ। ଖୁବ୍ ଦୂର ବୁଲିଲୁ, ନାଇଁ ମିଳିଲା। ସତେ ଲାଗି ବେଶୀ ଦୂର ବୁଲିଲି। ଗୋଟେ ଜାଗା ନା ଫୁଟିଥିଲା ଚାରି ପାଞ୍ଚଟା ବୋଲେ ଯେ ଖୁଇ ଦେଇଥିଲା।